ମହାରାଷ୍ଟ୍ର ବିଧାୟକଙ୍କ ନିଆରା ବିରୋଧ ପ୍ରଦର୍ଶନ। ରାଜ୍ୟରେ ବାଘ ମଣିଷ ସଂଘର୍ଷ ରୋକିବାକୁ ବିଧାନସଭାରେ ବାଘ ପୋଷାକ ପିନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି ଜୁନାର ବିଧାୟକ ଶରଦ ସୋନାୱାନେ। ନାଗପୁରର ପାର୍ଦି ଅଞ୍ଚଳରେ କଲରାପତରିଆ ବାଘ ଆକ୍ରମଣରେ 7 ଜଣ ଆହତ ହେବା ପରେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଦ୍ୟମ କରିଥିଲେ ସୋନାୱାନେ। ରାଜ୍ୟରେ କଲରାପତରିଆ ବାଘ ଆକ୍ରମଣକୁ ନେଇ ଜରୁରୀକାଳୀନ ସ୍ଥିତି ଘୋଷଣା ହେଉ ବୋଲି ଦାବି କରିବା ସହ ଶୀଘ୍ର ଏହାର ନିରାକରଣ ପାଇଁ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। 2014 ମସିହାରୁ ଏଥିପାଇଁ ସେ ଦାବି କରିଆସୁଛନ୍ତି, ହେଲେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସୋନାୱାନେ। ମହାରାଷ୍ଟ୍ରର ଜୁନାର ଅଞ୍ଚଳରେ ବାଘ ଆକ୍ରମଣରେ ଗତ 3 ମାସ ମଧ୍ୟରେ 55 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋନାୱାନେ। ତେବେ କଲରାପତରିଆ ବାଘ ଆକ୍ରମଣ ନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ରାଜସ୍ୱ ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ।
बिबट और बाघ के कारण जो घटनाएं हो रही है, इस घटनाओं को लेकर माननीय फॉरेस्ट मिनिस्टर जी ने कल ही विधानसभा में रीजन वाइज जो प्रॉब्लम्स है, हर रीजन के अलग अलग इश्यूज है। विदर्भ रीजन के बिबट और बाघ का इशू अलग है, उसके बाद मराठवाड़ा के इशू अलग है, उत्तर महाराष्ट्र के इशू अलग है, नंदुरबार के इश्यूज अलग है और सभी के इश्यूज को लेकर हर विभाग की बैठक लेने का निर्णय वन मंत्री ने किया है। आज से बैठक चालू हो गई है और उसमें पूरा प्लान करके ही वन मंत्री जाने वाले हैं और यहाँ पर पूरे विदर्भ के अधिवेशन में ये प्लान करके ही कि बिबट से और बाघ से कोई भी जीवित हानि ना हो, किसी की भी नुकसान ना हो, ये निर्णय हमारे वन मंत्री और माननीय मुख्यमंत्री करेंगे।